ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜଳାନ୍ତକ ଆକ୍ରାନ୍ତ ଏବଂ ହିଂସ୍ର କୁକୁରଙ୍କୁ ମାରିବା ପାଇଁ ଅନୁମତି। ହିଂସ୍ର କୁକୁରଙ୍କୁ ମାରିଦେବା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅତି ଆକ୍ରମଣାତ୍ମକ ବୁଲା କୁକୁରଙ୍କୁ ହିଁ ହତ୍ୟା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ କୋର୍ଟ କହିଛନ୍ତି, ମଣିଷ ଜୀବନର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସ୍କୁଲ, ହସ୍ପିଟାଲ ଏବଂ ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଯିବ। ଏନ୍ଏଚ୍ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସୁପ୍ରିମକୋର୍ଟ ଦେଇଛନ୍ତି ରାୟ। 2025ର ରାୟକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ 2025ରେ ମଧ୍ୟ ସୁପ୍ରିମକୋର୍ଟ ଏଭଳି କିଛି ରାୟ ଦେଇଥିଲେ ଏବଂ ସର୍ବସାଧାରଣ ସ୍ଥାନ ବା ଜନଗହଳିପୂର୍ଣ୍ଣ ସ୍ଥାନ, ସ୍କୁଲ, କଲେଜ, ଷ୍ଟେସନ, ପ୍ଲାଟଫର୍ମ ଏସବୁ ଜାଗାରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ପୁଣି ଥରେ ସେଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଳାନ୍ତକ ଆକ୍ରାନ୍ତ ଏବଂ ହିଂସ୍ର କୁକୁରଙ୍କୁ ମାରିଦେବା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ହିଂସ୍ର କୁକୁରଙ୍କୁ ମାରିବା ପାଇଁ ଅନୁମତି ଦେଇସାରିଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଅତି ଆକ୍ରମଣାତ୍ମକ ବୁଲା କୁକୁର ଥିବ ତାହେଲେ ହିଁ ତାକୁ ହିଁ ହତ୍ୟା କରାଯାଇପାରିବ। କୋର୍ଟ କହିଛନ୍ତି, ମଣିଷର ଜୀବନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସ୍କୁଲ, ହସ୍ପିଟାଲ ଏବଂ ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଯିବ। ଏନ୍ଏଚ୍ ଏବଂ ଏକ୍ସପ୍ରେସ୍ ୱେରୁ ମଧ୍ୟ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସୁପ୍ରିମକୋର୍ଟ ଏଭଳି କିଛି ରାୟ ଦେଇଛନ୍ତି ଏବଂ 2025 ମସିହାର ରାୟକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି କି ବୁଲା କୁକୁର ଯେଉଁଠି ଲୋକଙ୍କ ଜୀବନ ପ୍ରତି ବିପଦ ଆଣିପାରେ, ସେସବୁ ଜାଗାରେ କୁକୁରଙ୍କୁ ମାରି ମଧ୍ୟ ମାରି ଦିଆଯାଇପାରିବ। ଏନେଇ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ।
ट्रेंड मैन पावर की अनुपलब्धता के कारण और सिंपली because ये कुत्ते थे तो किसी ने ज़्यादा बॉदर नहीं किया। इस इम्प्लीमेंटेशन को अभी तक हमने अच्छे से होते हुए ज़्यादातर प्रदेशों में नहीं देखा था और ये उम्मीद की जाती है कि उच्चतम न्यायालय के आदेश के बाद अब स्टेट्स इसको सीरियसली लेंगे, बजट का प्रावधान करेंगे, मैन पावर का प्रावधान करेंगे, इंफ्रास्ट्रक्चर का प्रावधान करेंगे और एनिमल बर्थ कंट्रोल रूल्स को सकुशल किया जा सकेगा।
कुत्तों को हटाने के लिए जो कर्मचारी जाते हैं तो टकराव ना हो तो उनको एक संरक्षण भी कोर्ट ने यहाँ पर दिया है। कहा है
खिलाफ कोई एफआईआर दर्ज?
हाँ, क्योंकि बहुत झगड़े इस प्रकार के केसेस में हो जाते थे, कभी-कभी आपसी टकराव भी हो जाते थे, तो उसके संबंध में भी कोर्ट ने डायरेक्शंस दिए हैं कि यदि कुछ छोटी-मोटी बात हो तो उसमें एफआईआर्स न दर्ज हो, लेकिन अगर कोई वेक्सेशियस या कोई ख़राब काम कोई करता है, कोई इस तरह गलत इरादे से जानवरों को नुकसान पहुंचाता है, तो उसके लिए कोई छूट नहीं है।